ଚାଣକ୍ୟଙ୍କ ଏହି ବାଣୀ ଶୁଣିଲେ ଆଉ କେବେ ପ୍ରେମ କରିବେନି। ପ୍ରେମ ବିଷୟରେ କ'ଣ ସବୁ କହିଛନ୍ତି ଚାଣକ୍ୟ? ପ୍ରେମମୟ ଜୀବନ ବିତାଇବାକୁ ସମସ୍ତେ ଚାହାନ୍ତି। ଟିକିଏ ପ୍ରେମ ପାଇଁ ତ ଦୁନିଆ ଚାଲିଛି। କୁହାଯାଏ, ପ୍ରେମ ହେଉଛି ଏମିତି ଯେଉଁଠି ତ୍ୟାଗ ସର୍ବୋପରି ଆଉ ସମର୍ପଣ ଆପେ ଆସେ। ହେଲେ ଏହି ପ୍ରେମକୁ ମହାନ ରାଜନୀତିଜ୍ଞ ଏବଂ ଅସ୍ତ୍ରଶାସ୍ତ୍ର ବିଶାରଦ ଆଚାର୍ଯ୍ୟ ଚାଣକ୍ୟଙ୍କ ଯୁକ୍ତି କିନ୍ତୁ ଅଲଗା। ତାଙ୍କ ଅନୁସାରେ ପ୍ରେମ ସବୁ ଦୁଃଖର କାରଣ। ଏମିତିକି ସେ କହିଛନ୍ତି, ପ୍ରେମ ବନ୍ଧନରୁ ଯିଏ ବାହାରିଛି, ସୁଖୀ ଜୀବନ ବିତାଇଛି। ଏ ପ୍ରେମକୁ ନେଇ ଚାଣକ୍ୟ ଏପରି ଆହୁରି କିଛି କହିଛନ୍ତି, ଯାହା ସାଧାରଣ ଚିନ୍ତାଧାରାରୁ ଅଲଗା, ପୁରା ଅଲଗା। ଆସନ୍ତୁ ଜାଣିବା ପ୍ରେମକୁ ନେଇ କ'ଣ କହିଛନ୍ତି ଚାଣକ୍ୟ। ଚାଣକ୍ୟଙ୍କ ଅନୁସାରେ ଯାହାକୁ ଆମେ ପ୍ରେମ କରୁ, ତାକୁ ଭୟ କରୁ। ଏଣୁ ପ୍ରେମ ସବୁ ଦୁଃଖର କାରଣ ପାଲଟେ। ଏଣୁ ପ୍ରେମର ବନ୍ଧନରୁ ମୁକୁଳି ସୁଖୀ ଜୀବନ ବିତାଇବା ଉଚିତ। ଯିଏ ପ୍ରେମ କରନ୍ତି, ସେମାନେ ହିଁ ଡରିଥାନ୍ତି, କାରଣ ତାଙ୍କୁ ସର୍ବଦା ହରାଇ ଦେବାର ଭୟ ଥାଏ। ଚାଣକ୍ୟ କୁହନ୍ତି, ଯଦି କୌଣସି ପୁରୁଷକୁ ଲାଗେ କି ତାଙ୍କ ସ୍ତ୍ରୀ ସୁନ୍ଦର ନୁହନ୍ତି, ସେ ସର୍ବଦା ତାଙ୍କ ସମ୍ମାନ ହାନି କରୁଛନ୍ତି, ତେବେ ତାଙ୍କୁ ପ୍ରଥମେ ନିଜକୁ ଦର୍ପଣରେ ଦେଖିନେବା ଉଚିତ। ନାରୀ ମଧ୍ୟରେ ଶାରୀରିକ ସୁନ୍ଦରତାକୁ ଖୋଜୁଥିବା ଲୋକ ବୁଝିଯିବା ଉଚିତ ଯେ ସୁନ୍ଦରତା ଶାରୀରିକ ଗଠନରୁ ନୁହେଁ, ବରଂ ହୃଦୟରୁ ହେବା ଆବଶ୍ୟକ। ସମସ୍ତଙ୍କ ନିକଟରେ କିଛି ନା କିଛିର ଅଭାବ ରହିଥାଏ, କାରଣ ସଂସାରରେ କୌଣସି ବ୍ୟକ୍ତି ପୂର୍ଣ୍ଣ ନୁହନ୍ତି। ଏହି ବ୍ୟକ୍ତିକୁ ଏହା ବୁଝିବା ଆବଶ୍ୟକ ବୋଲି ସେ କହିଛନ୍ତି। Bureau report, Odia express.